ଜଙ୍ଗଲୀ କୁକୁଡ଼ା, ତାପରେ ଭାଲୁ ଦେଖିଲୁ, ବରହା ଦେଖିଛୁ।
ଭାଲୁ ବି ଦେଖିଛ?
ହଁ, ଭାଲୁ ଦେଖିଛୁ।
ଭାଲୁ ଏଇ ଯୋଉ ଆମର ଏଇ ଯୋଉ ମାସେ ଭିତରେ ଯୋଉ ଆକ୍ଟିଭିଟି ହେଇଛି?
ହଁ, ରୋଡ କ୍ରସ୍ କରୁଥିଲେ, ଆମେ ଯାଉଥିଲୁ, ରୋଡ କ୍ରସ୍ କରୁଥିଲେ ସେ।
ଟାଇମ୍ କେତେବେଳେ ଥିଲା?
ଟାଇମ୍ ଥିଲା 4:30ରୁ 5ଟା ଭିତରେ ଥିଲା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋକେଶ, ଆପଣଙ୍କ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମନ୍ଦିର ଆପଣ ସେଇଠି ଦେଖିବାକୁ ପାଇବେ, କିନ୍ତୁ ଏଇ ପାଖରେ ଅଛି ଗୋଟେ ଫଟୋ ଷ୍ଟୁଡ଼ିଓ। ଷ୍ଟୁଡ଼ିଓ ପାଖରେ ଅଛି ଅଟେଇ ଜଙ୍ଗଲ ସଫାରିର ନେବା ପାଇଁ ଟିକେଟ୍ କାଉଣ୍ଟର। ଦେଖନ୍ତୁ, ବହୁତ ଭିଡ଼ ଅଛି। ଚାଲନ୍ତୁ ଯାଇକି ଦେଖିବା କେମିତି କ'ଣ ହେଉଛି। ସୋ ବର୍ତ୍ତମାନ ଅଛି ମୁଁ ଘଟଗାଁରେ। ଆଜି ହେଉଛି 2 ତାରିଖ, ସରସ୍ୱତୀ ପୂଜା। ସଫାରି ଆର ମାସ 2 ତାରିଖରୁ ଷ୍ଟାର୍ଟ ହେଇଥିଲା, ମାନେ 2/1/2025 ଷ୍ଟାର୍ଟ ହେଇଥିଲା। ଆଜି ହେଲା 2/2/2025। ତ ମୁଁ ଆଜି ଆସିଛି ଗୋଟେ ମାସ ପରେ ଅଟେଇ ସଫାରି କେମିତି କ'ଣ ଚାଲିଛି ଆଉ କେମିତି କ'ଣ ଇଏ। ବର୍ତ୍ତମାନ ମୁଁ କାଉଣ୍ଟରକୁ ଯାଇଥିଲି, କାଉଣ୍ଟର ମୋତେ ଟିକେଟ୍ ମାନେ ମିଳିଲାନି, ମୋତେ ୱେଟ୍ କରିବାକୁ ପଡ଼ିବ 2ଟା ବେଳ ଟାଇମ୍କୁ। ତ ମୁଁ ୱେଟ୍ କରିବି। ବର୍ତ୍ତମାନ ଟାଇମ୍ ହେଇଛି 11ଟା। ତ ଦେଖିବା, 2ଟା ବେଳ ଟାଇମ୍ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, କାରଣ ସେଠି କୌଣସି ଭେହିକିଲ୍ ନାହିଁ, ଖାଲି ଏସି ଗାଡ଼ିଟା ଅଛି। ଏସି ଗାଡ଼ିରେ ସଫାରି ବୁଲିବାର କିଛି ମଜା ହିଁ ନାହିଁ। ଆଉ ଆକ୍ଚୁଆଲି ହାଲକା ଟିକେ ଗରମ ହେଲେ ମଧ୍ୟ ସଫାରିଟା ଓପନ୍ ଗାଡ଼ିରେ ବୁଲିଲେ ଭଲ। ଏସି ଗାଡ଼ିରେ ମୁଁ ଯାଇଥିଲେ ଯାଇପାରିଥାନ୍ତି, ଯଦି ମୁଁ ଫ୍ୟାମିଲି ନେଇକି ଆସିଥାନ୍ତି, ମୁଁ ଏସି ଗାଡ଼ି ପ୍ରିଫର୍ କରିଥାନ୍ତି। ସିନ୍ସ ମୁଁ ଚାହୁଁଛି ଯେ ସେ ଓପନ୍ ଗାଡ଼ିରେ ବୁଲିବା, ସଫାରିର ମଜା ହିଁ ସେ ଓପନ୍ ଗାଡ଼ିରେ। ତ ସେଇଥିପାଇଁ ମୁଁ ୱେଟ୍ କରିଛି 2ଟା ବେଳର ଟିକେଟ୍ ପାଇଁ। ଏବେ ହେଲା କାଉଣ୍ଟର, ଯେମିତି ଆପଣମାନେ ଦେଖିପାରୁଥିଲେ, କାଉଣ୍ଟର ପୁରା ଭିଡ଼ ଥିଲା ଆଉ ଟିକେଟ୍ ବି ପୁରା ବୁକ୍। ତ ଏବେ ୱେଟ୍ କରିବା, 11ଟା ବାଜିଛି। ଦେଖିବା ୟାରି ଭିତରେ କ'ଣ ଟିକେ ଟାଇମ୍ ପାସ୍ କରିକି ଖାଇ ପିଇ ଦେଇକି ଗୋଟେ ଭିତରେ ମୋତେ ଟିକେଟ୍ ମିଳିଯିବ। ଆଉ ସେ ଗାଡ଼ି ଯେଉଁ ଏବେ ଯେଉଁ ଯାଇଛି 11ଟା ବେଳ ପାଖାପାଖି, ସେ 2ଟା ଭିତରେ ଆସିକି ପହଞ୍ଚିଯିବ। ଆଉ 2ଟା ବେଳେ ଫାଷ୍ଟ ଗାଡ଼ିରେ ଆମେ ଯିବୁ, ତାପରେ ସେକେଣ୍ଡ କି ଥାର୍ଡ଼ ଗାଡ଼ି ପର୍ଯ୍ୟନ୍ତ ଅଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟିକେଟ୍ କାଉଣ୍ଟର ଏଠି ଖୋଲା ଥାଏ। ୱେଟ୍ କରିବା ଛଡ଼ା ଆଉ କିଛି ଅପସନ୍ ନାହିଁ। ଆଉ ମୋ ପାଖରେ ଏଇଠି ଦେଖିପାରୁଥିବେ, ଏଇସବୁ ଜାଗାରେ ଆଗରୁ ଗାଡ଼ି ଆଭେଲେବୁଲ୍ ହେଉଥିଲା, ଏବେ ଗାଡ଼ି କିଛି ନାହିଁ, ସବୁ ଗାଡ଼ି ବାହାରି ଯାଇଛି ଆମର ଡେଷ୍ଟିନେସନକୁ। ଆଉ ଏଠିକାର ବୁକିଂ ଟାଇମ୍ ଯେଉଁ ଅଛି, ଆପଣ ସକାଳ 6:30ରୁ 9ଟା ପର୍ଯ୍ୟନ୍ତ ଅଛି, ଆଉ ତା'ର 12ଟାରୁ 1:30 ପର୍ଯ୍ୟନ୍ତ ଅଛି ବୁକିଂ ଟାଇମ୍। ଆଉ ତା ସେଇ ହିସାବରେ ସେମାନେ ସବୁ ଛାଡ଼ୁଛନ୍ତି, କାରଣ ଏବେ ଟିକେ ଟିକେ ଭିଡ଼ ହେଲାଣି। ଆଉ ଯେହେତୁ ସମସ୍ତେ ଟିକେ ଆୱେର୍ ହେଲେଣି ଅଟେଇ ସଫାରି ବିଷୟରେ, ତ ସେଇଥିପାଇଁ 2ଟା ଟାଇମିଂ ରଖାହେଇଛି। ତାରି ସେଇ ଟାଇମିଂରେ ଯେତିକ ଗାଡ଼ି ଅଛି, ସବୁ ଭେହିକଲ୍ ସବୁ ଏଇଠୁ ପଳାଉଛି। ତ ଆମକୁ ୱେଟ୍ କରିବା ଛଡ଼ା କିଛି ଅପସନ୍ ନାହିଁ। ମୋତେ ଟିକେଟ୍ ବି ଏପର୍ଯ୍ୟନ୍ତ ମିଳିନି।
ଡିଅର୍ ବି ଅଛି ନା?
ଆଜ୍ଞା, ଆପଣ ଅଛି ଆମର ୱାଚ୍ ଟାୱାରରେ, ଆପଣ ମ୍ୟାକ୍ସିମମ୍ ଡିଅର୍ ଦେଖିପାରିବେ।
ଓହୋ, 3 ଘଣ୍ଟା 3.5 ଘଣ୍ଟା ଲାଗିବ ନା?
ଆଜ୍ଞା, 3 3.5 ଘଣ୍ଟା।
ମାନେ ସବୁ ଏଇ ଟାଇମ୍ରେ ଯିବ ନା କେତେ ଟାଇମ୍ରେ ଯିବ ତମ ଗାଡ଼ି?
ଆମର ଲାଷ୍ଟ ହେଉଛି 3ଟା।
3ଟା।
ଲାଷ୍ଟ।
ତୁ ଏଇଠି ଫୋନ୍ କରିଦେଉନୁ। ହଁ, 400 ଟଙ୍କା ଖାଇବି।
ଫାଇନାଲି ମୋର ଟିକେଟ୍ ହେଇଯାଇଛି। ଆଉ 2ଟା 2:30 ବେଳେ ସେ ଡାକିବେ କହିଛନ୍ତି, ସେ କଲ୍ କରିବେ। ଆଉ ବର୍ତ୍ତମାନ ହେଇଛି 12:30। ମୋତେ ଏବେ ଘଣ୍ଟେ 2 ଘଣ୍ଟା ଟିକେ ଏଠି ସେଠି ସ୍ପେଣ୍ଡ କରିବାକୁ ପଡ଼ିବ। ତ ଯାଉଛି ମୁଁ ଏବେ। ଆକ୍ଚୁଆଲି ମୁଁ ଭାବିଥିଲି ଯେଉଁ ଫାଷ୍ଟ ହାଫ୍ରେ ସଜାଇଥାନ୍ତା, ମୁଁ ଘରକୁ ପଳେଇଥାନ୍ତି, 3ଟା ଭିତରେ ଘରେ ପହଞ୍ଚି ଦେଇଥାନ୍ତି। ମୋତେ 3ଟାରେ ଏବେ ଅଟେଇ ସଫାରି ବୁଲିବାକୁ ପଡ଼ିବ, ତ ଏଠି ରହିବାକୁ ପଡ଼ିବ। ମୁଁ ଯାଉଛି କେଉଁଠି ଟିକେ ଦିନର ଖାଦ୍ୟ, ଦିନ ବେଳର ଖାଇବାଟା ଆମେ ଖାଇଦେବା, ମାନେ ଲଞ୍ଚ କେଉଁଠି କରିଦେବା। ଲଞ୍ଚ କରିଦେଇକି ଫୋନ୍ କଲ୍କୁ ୱେଟ୍ କରିବା, ନହେଲେ ଏଠିକି ଆସିକି ୱେଟ୍ କରିବା। ତ ଚାଲ। ତ ଆମ ସହିତ ଏ ଭାଇ ଅଛନ୍ତି, ସେ ଆମକୁ ଆମ ସହିତ ଗାଇଡ଼ ହେଇକି ଯିବେ ଆଉ ଆମକୁ ଜାଗା ସବୁ ଭିଜିଟ୍ କରାଇବେ। ଗାଡ଼ି ଆସିକି ପହଞ୍ଚିଗଲାଣି। ଠିକ୍, ଚାଲ। ବର୍ତ୍ତମାନ ହେଇଛି 2ଟା 10।
ଆମର ସବୁ ହେଇଗଲା ନା? ଯେତିକି ଗାଡ଼ିରେ ହେବା କଥା ଲୋକ ହେଇଛନ୍ତି ନା? ତ ଚାଲ ଯିବା, ଚାଲ। ଆସିଗଲେଣି, ଆମେ ଏବେ ବାହାରିବା। ସବୁ ଆସି ପହଞ୍ଚିଗଲେଣି, ଆମେ ବାହାରିବା। ତ ଆମେ ବର୍ତ୍ତମାନ ଏଇସବୁ ଜାଗା ଗୁଡ଼ାକୁ ଯିବାକୁ ଯିବା। ବର୍ତ୍ତମାନ ଆମେ ଗେଟ୍ ପାଖେ ପହଞ୍ଚିଗଲୁ।
ମାନେ ତ ବୁଢ଼ା ବୁଢ଼ୀ ହେଇଗଲେଣି, କିଛି ତ ଯୁବ ଅବସ୍ଥାରେ ବି ଏନ୍ଜୟ କରିପାରିଲେନି।
ଏତେ କଥା କୁହନ୍ତୁନି, ସେ ଯୁବକମାନେ ଅଛନ୍ତି, ସେ ଶୁଣୁଛନ୍ତି।
Who are the young person?
ଏ ଯୁବକମାନେ ଶୁଣିକି କହୁଛନ୍ତି।
No, we are old.
ନା ମ୍ୟାଡ଼ାମ୍, କାହିଁ ଚ୍ୟାନେଲରେ ଦେଖିବେ ଆଉ କ'ଣ। ଭାଇ ଆଜି ଯେତେବେଳେ ପୋଷ୍ଟ କରିବେ,
ରହିଥା, ମୁଁ ଗୋଟେ
ଆମର ତା ଗେଟ୍ ଆଜ୍ଞା।
ଭାଇ ଯେତେବେଳେ ଆଜି ପୋଷ୍ଟ କରିବେ, ଭାଇ ଯେତେବେଳେ ଆଜି ପୋଷ୍ଟ କରିବେ, ତେଣୁ ଗଲା ଆଉ।
ଏଇଠି ହେଲା ସେ ଗାଡ଼ିର ରେଜିଷ୍ଟ୍ରେସନ୍ ହେବ।
ଆଜି ଏମିତି ହେଇପାରିବନି।
ଆମ ଗାଡ଼ିର ରେଜିଷ୍ଟ୍ରେସନ୍ ହେଲା। ଆଉ ଏଇଗୁଡ଼ା ହେଲା ଆମ ଗାଡ଼ି। ଆଉ ଏଇଗୁଡ଼ା ସବୁ ମ୍ୟାଡ଼ାମ୍ ସବୁ ଆସିଛନ୍ତି, ଦେଖୁଛନ୍ତି।
ତମେ ଶୁଣ, ତମେ କେମିତି
5 ମିନିଟ୍ର ବ୍ରେକ୍ ଥିଲା। 5 ମିନିଟ୍ ବ୍ରେକ୍ ପରେ ଫଟୋ ସୁଟ୍ ସମସ୍ତେ କଲେ। ନିଜର ଇଏ ନେଇସାରିଲା ପରେ ଦେନ୍ ଆମେ ବାହାରିଲୁ ପୁଣି ନେକ୍ସଟ ଭ୍ୟୁ ପଏଣ୍ଟକୁ। ଚାଲ ଯିବା। ଏଇଠି ଘାସ ସବୁ ବଢ଼ା ହେଉଛି ହରିଣ ମାନେ ଖାଇବା ପାଇଁ।
ପାଇଁ ଏଇଠି ଘାସ।
ହରିଣ। ଏଇ ଦେଖୁନୁ, ବଢିଆ ହେଇଛି ଘରଟା, ସେଇ ଫଟୋ ଉଠେଇବା।
ଏଇ ଯେଉଁ ଜାଗାଟାର ନାଁ ହେଲା ତିନିନାଳିଆ ଛକ। ଆଉ ଏଇଠି ଗୋଟେ ଛୋଟ ଟାୱାରଟା ଅଛି।
ଓହୋ, ଏଇଥିପାଇଁ ଖାଲ କରାହେଇଛି, ଏଠି ହାତୀ ଫାତି ଆସିପାରିବେନି।
ଏସବୁ ଗୋଟେ ୱାଚ୍ ଟାୱାରକୁ ପ୍ରୋଟେକ୍ଟେଡ଼ କରିବା ପାଇଁ ଏଗୁଡ଼ା କରାହେଇଛି।
Welcome to watch tower. ଓ, ଆଉ ଉପରୁ ଚଢ଼ିକି ଯିବା।
ଆଜ୍ଞା।
ଚଢ଼ିକି ଯାଇକି ୱାଚ୍ କରିବା। ସିକ୍ୟୁରିଟି ମାନେ ଅଛନ୍ତି ବା ସେଥିପାଇଁ।
ଏବେ ତ ଫିଲହାଲ के କିଛି ନାହାନ୍ତି। ତା ସେ ଯେଉଁ ବ୍ରାଉନ୍ କଲର୍ ମାଟି ଅଛି, ସେ ମାଟିଟା ଖାଇବା ପାଇଁ ସେମାନେ ବହୁତ ଇଏ କରନ୍ତି। ଆଉ ଏଇ ଜାଗାଟା ହିଁ ବହୁତ ମାନେ ଡିଅର୍ ମାନେ ଆସନ୍ତି, ମାନେ ହରିଣ ଗୁଡ଼ା ଆସନ୍ତି ବହୁତ। ଟିକେ ଘାସ ଫାସ ବି ସେଗୁଡ଼ା ହେଇଛି। ଆଉ ସେଇଟା ପାଣିର ଗୋଟେ ଜାଗା ବି କରାହେଇଛି। ସେଇ ଜାଗାଟା ପାଣିର ଗୋଟେ ଜାଗାଟା ହେଲା ୱାଚ୍ ଟାୱାର। ଯେଉଁ ଦେଖୁଛନ୍ତି ସେଇଟା ତ ୱାଚ୍ ଟାୱାର। ଏଇଟା ହେଲା ମାନେ କୋର୍ ଜାଗାଟା, ଏଇ ଯେଉଁ ଜାଗାରେ ବେଶୀ ଆକ୍ଟିଭିଟିଜ୍ ଦେଖିବାକୁ ମିଳେ। ତ ରାତିରେ ବି ଏଇଠି ଫରେଷ୍ଟ ଅଫିସର କେତେ ଜଣ ଷ୍ଟାଫ୍ ରହନ୍ତି। ଏବେ ଚାଲନ୍ତୁ ୱାଚ୍ ଟାୱାର ଭିତରକୁ ଯିବା, ଦେଖିବା କ'ଣ ଅଛି। ଏଇସବୁ ଜିନିଷ ଆଉ ଏଗୁଡ଼ା ସବୁ ଅଟେଇ ସଫାରୀ ରହେ। ଆପଣ ସବୁ ଏଇ ଜଙ୍ଗଲର ଫଟୋ ଆଉ 2024 ଆଉ 23ର ଫଟୋ ଏଗୁଡ଼ା ସବୁ ଅରିଜିନାଲ ଜିନିଷ। ବାର୍କିଂ ଡିଅର୍, ସ୍ପଟେଡ୍ ଡିଅର୍ ଏଗୁଡ଼ା ସବୁ। ତାପରେ ଆମେ ଉପରକୁ ଯିବା, ଚାଲ।
ଭଳିଆ ରାସ୍ତାଟେ ହେଇଛି।
ହୁଁ। ସେ ମାଟି ପାଖକୁ ଆସନ୍ତି ଆଉ ତା ଭିତରେ ଖାଦ୍ୟ ମଧ୍ୟ ଦିଆଯାଏ ତାଙ୍କ ପାଇଁ।
ଏଟା ଥଣ୍ଡା ଥାଏ ତ ଥାନ୍ତି।
ହୁଁ।
ଏଇଟା ହେଉଛି 22/11/2024ରେ।
ବାବା,
ହୁଁ।
ହଁ,
ଏଗୁଡ଼ା ସବୁ ବାଘମାନଙ୍କର ସ୍ପଟ୍ ଗୁଡ଼ା, ମାର୍କ ଗୁଡ଼ା।
ଟଏଲେଟ୍ ଯିବୁ ତାର ଆହୁରି ଉପରେ ଅଛି, ଉଠି ମିଳିଥିଲେ ଲାଗିଛି ଆହୁରି ମଝିରେ ଏଇ ଚଷମା।
ଏଇଟା ସବୁ ଆମେ ଯେଉଁଗୁଡ଼ା ଦେଖୁଛନ୍ତି ଆପଣ, ସବୁ ଆମରି ଏଇ ଜଙ୍ଗଲର, ଅଟେଇ ଜଙ୍ଗଲର ସବୁ ଫଟୋ ସବୁ ହେଇଛି ସବୁ ବିଷୟରେ।
ସେଇ ପଳେଇଲେ। ତଳୁ କାହିଁ ବସିବାକୁ କୌଣସି ଜାଗା ଉପରେ? ହଁ, ୱାଚ୍ ଟାୱାର। ମ୍ୟାଡ଼ାମ, ଆମେ ବ୍ୟାଗ୍ ନେଇକି ପଳଉଛି।
ନାଇଁ।
ଡର ମାଡ଼ିବ କି ଆପଣଙ୍କୁ? ନା।
ଏଇଟା ଗୋଟେ ଫ୍ଲୋର୍,
ଚାଲନ୍ତୁ।
ଏଇଠୁ କିଛି ଏଗୁଡ଼ା ଦେଖାଯାଉଛି।
ଚାଲନ୍ତୁ। ହୁଁ, ଚାଲନ୍ତୁ। ତଳୁ ଆଣି ଏବେ ତଳୁ ମାନେ କୋଲ୍ଡ ୱାଟର ଆଣିବାକୁ ଯାଇଛନ୍ତି।
ଆମ ସହିତ ଯେଉଁ ସାର୍ମାନେ ଆସିଛନ୍ତି, ସେମାନେ ହେଲା ପାଣିକୋଇଲି କଲେଜରେ, ମା ଗୋଟେ କଲେଜ ଅଛି ସେଇ ପାଖରେ, ସେ କଲେଜରେ ସେମାନେ ପ୍ରଫେସର ଅଛନ୍ତି। ଆଉ ମ୍ୟାଡ଼ାମ୍ ବି, ସାର୍ ଆଉ ମ୍ୟାଡ଼ାମ୍ ମାନେ ଆସିଛନ୍ତି, ସେମାନେ ଉପରେ ବସିକି ଦେଖନ୍ତୁ ଇଏ କରୁଛନ୍ତି। ବର୍ତ୍ତମାନ ହେଲା ଆମ ପାଖାପାଖି ଏତିକି ବାଟ ଆଇଲୁଣି, କିଛି ଜିନିଷ ଆକ୍ଟିଭିଟିଜ୍ ନାହିଁ। ଏଇ ଯେଉଁ ଟାଇମ୍ରେ ବେସିକାଲି ସେମାନେ ବାହାରନ୍ତିନି। ଆକ୍ଚୁଆଲି ସକାଳ ଟାଇମ୍, ମାନେ ଭୋର ଟାଇମ୍ ଆଉ ଇଭିନିଂ ଟାଇମ୍ ବେଳକୁ ଚାନ୍ସେସ୍ ତାଙ୍କର ଥାଏ ବାହାରିବାର। ଖଣ୍ଡେ ହେଲାଣି ଆସିଲଣି, କ'ଣ କ'ଣ ଦେଖିଛ ଏଇଠି?
ଆଜ୍ଞା। ଆମେ ତ ବହୁତ କିଛି ଜନ୍ତୁ ଦେଖିଛୁ ଆଜ୍ଞା।
ଯେମିତି?
ଯେମିତିକି ହରିଣ, ଜଙ୍ଗଲୀ କୁକୁଡ଼ା, ତାପରେ ଭାଲୁ ଦେଖିଲୁ, ବରହା ଦେଖିଛୁ।
ଭାଲୁ ବି ଦେଖିଛ?
ହଁ, ଭାଲୁ ଦେଖିଛୁ।
ଭାଲୁ ଏଇ ଯେଉଁ ଆମର ଏଇ ଯେଉଁ ମାସେ ଭିତରେ ଯେଉଁ ଆକ୍ଟିଭିଟିଜ୍ ହେଇଛି,
ହଁ, ରୋଡ଼, ହଁ, ରୋଡ଼ କ୍ରସ୍ କରୁଥିଲେ, ଆମେ ଯାଉଥିଲୁ, ରୋଡ଼ କ୍ରସ୍ କରୁଥିଲେ ସେ।
ଟାଇମ୍ କେତେବେଳେ ଥିଲା?
ଟାଇମ୍ ଥିଲା 4:30ରୁ 5ଟା ଭିତରେ ଥିଲା।
ସନ୍ଧ୍ୟା?
ସନ୍ଧ୍ୟା।
ହଁ, ସେଇ ଟାଇମ୍ଟା ହିଁ ଚାନ୍ସେସ୍ ଟିକେ ଅଧିକା ଆକ୍ଟିଭିଟିଜ୍ ସବୁ ଦେଖିବା ପାଇଁ, ନାଇଁ କି?
ହୁଁ। ହୁଁ।
କହୁଥିଲେ ଯେ 4:30 5ଟା ଭିତରେ ଚାନ୍ସେସ୍ ଅଛି ଦେଖିବାର। ଏବେ ବି ତଥାପି ଆମର 3:30 ହେଇଛି, ଦେଖିବା ଆମେ ଫେରିଲା ବେଳକୁ ଆକ୍ଟିଭିଟିଜ୍ ଦେଖିବାର ବି ଚାନ୍ସେସ୍ ଅଛି। ତ ଏଇଟା ହେଲା ଆମର ସେ ତିନିକଣିଆ ଛକ। ଏବେ ଆମେ ଯିବା ଦରଗୁଡ଼ି ଶିଳା ଆଉ ସେ ଯେଉଁ ୱାଚ୍ ଟାୱାର ଯେଉଁ ଅଛି ଆମର ଜଙ୍ଗଲର ଗୋଟେ କରାହେଇଛି, ଟ୍ରାକିଂ କରି କରାହେଇଛି। ତ ଆମେ ବର୍ତ୍ତମାନ ସିଆଡ଼କୁ ବାହାରିଲୁ। ତ ଚାଲ ଯିବା, ଚାଲ। ଭାଇମାନେ କହୁଛନ୍ତି ଏଇ ଜାଗାରେ ସକାଳେ ସେମାନେ ଦେଖିଥିଲେ, ଏଇଠି ସାଇଟିଂ ହେଇଥିଲା। ଆଜି କ'ଣ କ'ଣ ଦେଖିଥିଲ?
ଡିଅର ଦେଖିଥିଲୁ ଏଇଠି।
ଆଚ୍ଛା, ହରିଣ ଫରିଣ ଦେଖିଥିଲେ ବୋଲି କହୁଛନ୍ତି ଏ ଯେଉଁ ଜାଗାରେ। ସେଇଥିପାଇଁ ଆମେ ଧୀରେ ଧୀରେ ସ୍ଲୋ ସ୍ଲୋ କରିକି ଯାଉଛୁ। ଚାନ୍ସେସ୍ ଅଛି ଦେଖିବାର, ଦେଖିବା। ପଳେଇଲା।
ଚାଲିଯିବ। ସବୁ ଗାଡ଼ି ତ ରହିବ ସବୁ। ଏକ୍ସରସାଇଜ ବି ହେଇଯାଉ, ପେଟ ବି କମିଯିବ ଡେଲି ଡେଲି ଚଢ଼ିଲା ବେଳକୁ।
ସପନର ପଛେ ପଛେ ଖରାବେଳେ।
ଆମେ ବର୍ତ୍ତମାନ ଯାଉଛୁ ଭ୍ୟୁ ପଏଣ୍ଟ ଦେଖିବା ପାଇଁ। ଏଇଠୁ ମେନ୍ ଯେଉଁ ଗାଡ଼ି ରହିବାଠୁ 200 ମିଟର ଖଣ୍ଡେ ହେବ। ଆଉ ଆମ ପଛରେ ସବୁ ଯେଉଁ ସାର୍ ମାନେ ଅଛନ୍ତି, ସାର୍ ମ୍ୟାଡ଼ାମ୍ ମାନେ ଆସୁଛନ୍ତି। ଆଉ ଚାଲ ଯିବା ଭ୍ୟୁ ପଏଣ୍ଟ ଦେଖିବା, ଭ୍ୟୁ ପଏଣ୍ଟ କେମିତି ହେଇଛି। ଚଢ଼ିବା ଯେତିକି ଇଜି ଦେଖାଯାଉଛି ସେତିକି ଇଜି ନୁହେଁ ଟୋଟାଲି। ଏଇଟା ସେ ଟାୱାରକୁ ଯିବା ପାଇଁ ଜାଗା। ଏଇଟା ସେଇ ଭ୍ୟୁ ପଏଣ୍ଟ ତଳ ପାଖଟା।
ତ ବର୍ତ୍ତମାନ ହେଇଛି 4:10। ଆଉ ଏଇଭଳିଆ ସେ ଭ୍ୟୁ ପଏଣ୍ଟ ଜାଗାଟା ଆମର ଏଇଭଳିଆ କିଛି ଅଛି। ସେଠି ଟିକେ ଛାଇ ଅଛି, ସେଠି ଟିକେ ରେଷ୍ଟ ନେବା ମ୍ୟାଡ଼ାମ୍ ମାନେ ଆସିବା ପୂର୍ବରୁ। ଏଠି ଟିକେ ଆଗେ ରେଷ୍ଟ ନେଇଯିବା, ତାପରେ ସେ ଉପରକୁ ଚଢ଼ିବା। ସାର୍ ଆସନ୍ତୁ। ସାର୍, କେମିତି ଲାଗୁଛି ଏପର୍ଯ୍ୟନ୍ତ?
ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
କିନ୍ତୁ ଆମକୁ ଅନଫର୍ଚୁନେଟଲି ଦେଖିବାକୁ କିଛି ମିଳିନି, ସାଇଡ଼୍ରେ କିଛି ସିନ୍ ଦେଖିବାକୁ ମିଳିଲାନି। ଏତିକି ବାଟ ଆମେ 50% ପାଖାପାଖି ଜଙ୍ଗଲ କଭର କରିସାରିଲୁଣି ନା କ'ଣ? ନା ଆଉ କେତେ ପରସେଣ୍ଟ ଅଛି ଜଙ୍ଗଲ? ଆହୁରି 50%, ଆହୁରି 50% ଜଙ୍ଗଲ ଅଛି କହୁଛନ୍ତି ସେ ଭାଇ ଯେଉଁ ଆମ ସହିତ ଆସିଛନ୍ତି ଗାଇଡ଼। ଦେଖିବା। ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ କେମିତି ଲାଗୁଛି ଯେତିକି ଦେଖିଲେଣି?
ବହୁତ ବଢ଼ିଆ।
ଏଇଟା ସବୁଠାରୁ ମାନେ କାରଣ ପୁରା ଇଏଟା ଦେଖିବେ ତ।
ନେଚୁରାଲ ସିନ୍ ମାନେ
ଆଜ୍ଞା।
ଏ ନୂଆ କରା।
ବହୁତ ବଢ଼ିଆ।
ଆଉ ମ୍ୟାଡ଼ାମ୍ ପୁରା ଟୋଟାଲ ଏକ୍ସାଇଟେଡ୍ ଅଛନ୍ତି। ଆମର ମାନେ ଯେଉଁ ଟେନସନ୍ଟାକୁ ମ୍ୟାଡ଼ାମ୍ ହଟେଇ ଦେଉଛନ୍ତି। ଯେତେବେଳେ ଆମେ ବୋର୍ ହେଇଯାଉଛୁ, ମ୍ୟାଡ଼ାମ୍ ଆମ ଟେନସନ୍ଟାକୁ ରିଲିଜ୍ କରିଦେଉଛନ୍ତି।
ମ୍ୟାଡ଼ାମ କଲେଜରେ ବି କରନ୍ତି, ରିଲିଜ କରନ୍ତି ଟେନସନ, ସମସ୍ତଙ୍କ ରିଲିଜ କରନ୍ତି।
କଲେଜରେ ବି ସେ ରିଲିଜ କରେ।
ଆଜ୍ଞା।
ଏ ସବୁ ଏମାନେ ସବୁ ବହୁତ ବ୍ୟାକୱାର୍ଡ ଅଛନ୍ତି। ମୁଁ ସବୁ ସ୍ମାର୍ଟ କରୁଛି ମୁଁ।
ମ୍ୟାଡ଼ାମ୍ ନିଜକୁ ଗ୍ୟାଙ୍ଗଷ୍ଟର କହୁଛନ୍ତି, ଗ୍ୟାଙ୍ଗଷ୍ଟର।
ଆସିଛି ସାର୍ଙ୍କୁ ଧରି ଗୋଟେ ଗୀତ ବୋଲି ଗୋଟେ ରେକର୍ଡିଂ କରିଥାନ୍ତି ବୋଲି, କିନ୍ତୁ ହେଇପାରିଲାନି। ଏ ସବୁ ଯୋଉ ପ୍ରକାର ସେ ଧରା ଦଉନାହାନ୍ତି ମୋତେ।
ଆଜ୍ଞା। ପୁରା ଅଟେଇ ଜଙ୍ଗଲର ପୁରା ଫୁଲ୍ ଭ୍ୟୁଟା ଏଇଠି ଦେଖିବାକୁ ମିଳିବ। ଏମିତି ହିଁ କିଛି ଦେଖାହେଉଛି। ଆଉ ଏଇଗୁଡ଼ା ସବୁ ସାଉଣ୍ଡ ହେଉଛି, ଦେଖନ୍ତୁ, ଚାଲିଲା ବେଳକୁ ଗୋଟେ ଗୋଟେ ସାଉଣ୍ଡ ହେଉଛି। ସାର୍ ମାନେ ସେଠି ଜାଗାରେ ବସିଥିଲି, ସାର୍ ମାନେ ସେଠି ବସିଛନ୍ତି।
ମ୍ୟାଡ଼ାମ ଯଦି କଷ୍ଟ କରିକି ପଳେଇ ଆସିଥାନ୍ତେ, ଖସି ପଳେଇଥାନ୍ତେ
ଆଗରେ ଯୋଉ ବାବୁ ଯାଉଛନ୍ତି, ସେ ହଉଛନ୍ତି ମୋ ମିଷ୍ଟର।
ଆଜ୍ଞା।
ଆରାମରେ ଯାଇଥାନ୍ତେ।
ସେ କିନ୍ତୁ ମୋତେ ଧରା ଦଉନାହାନ୍ତି।
ଏ ବର୍ଷ ତ ଆମର ଭ୍ରମଣ ଯୋଗ ଜୋର ହେଲା।
ଆଉ ମୋ ବ୍ଲଗ୍ଟା ସେ ମ୍ୟାଡ଼ାମ୍ ଆପଣଙ୍କ ଯୋଉ ଅଧିକା ଚାଲିବ, ମୋତେ ଯେତିକି ଲାଗୁଛି।
ହଁ ମା, କଣ ମିତାଳି ଭ୍ରମଣ ମୁଁ ଜାଣିପାରୁନି।
ବ୍ଲଗରେ ଯୋଉ ଇଏଟାରେ ମ୍ୟାଡ଼ାମଙ୍କ ଫଟୋଟା ରହିବ ତ ଆଗରେ?
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ନାଇଁ, ମ୍ୟାଡ଼ାମଙ୍କ ଫଟୋ ଦେଖିକି ଆପଣ କଣ ଲେଖିବେ?
ନା, ମ୍ୟାଡ଼ାମଙ୍କ
ରଙ୍ଗିଲା ମ୍ୟାଡ଼ାମ ନା କଣ?
କଣ ସେଇଟା କଣ କହନ୍ତି ତାକୁ?
Don't
ଯେଉଁ ଟୁର୍ ଗୁଡ଼ା ସବୁ ପାଖାପାଖି 3 ଘଣ୍ଟାର ରହୁଛି। ଆଉ ଆପଣ ସେ ଯେଉଁ ଘଟଗାଁରୁ ବାହାରିବେ, ଦଡ଼ଗୁଡ଼ି ଶିଳା ପର୍ଯ୍ୟନ୍ତ ଚାଲିବ 3 ଘଣ୍ଟା। ଆଉ ୟାରି ଭିତରେ ଏଇ ଯେଉଁ ଜାଗା ସେତିକି ଆମେ ବୁଲୁଛନ୍ତି, ପାଖାପାଖି 20ରୁ 25 କିଲୋମିଟର ଭିତରେ, ମାନେ କୋର୍ ଏରିଆରେ ବୁଲୁଛନ୍ତି। ଆଉ ଏବେ ତ ଆମେ ସେଇ ଭ୍ୟୁ ପଏଣ୍ଟରୁ ଫେରିଲୁ। ଦେନ୍ ଏବେ ଆମେ ଦରଗୁଡ଼ି ଶିଳାକୁ ଯାଉଛୁ। ତ ଚାଲ ଯିବା, ଦେଖିବା ସେଠି କ'ଣ କେମିତି, ସେ ଜାଗାଟା କ'ଣ କେମିତି। ମୁଁ ତ
ପଏଣ୍ଟ ଗୁଡ଼ା ସବୁ ଦେଖିଲେ। ରାମ ସିଏ ମାନେ ବହୁତ କମେଡି କରିକି ଯାଆନ୍ତି ରାମୋଜୀ।
ଏଇଟା ଦେଖନ୍ତୁ, ଲୁଣି ମାଟି କରାହେଇଛି। ଏଇଟା ଯେଉଁ ହରିଣମାନେ ଖାଇବା ପାଇଁ, ଯେତେବେଳେ ତାଙ୍କୁ ହରିଣମାନେ ଏଇ ଯେଉଁ ଜାଗାରେ ଆସିକି ତାଙ୍କର ଖାଇବା ଖାଆନ୍ତି, ଯେତେବେଳେ ଲୁଣି ମାଟି ତାଙ୍କୁ ଦରକାର ହୁଏ।
ଆରେ ପଛକୁ
ଦେଖିଲ?
ସିଙ୍ଗଲଟା ଥିଲା ସିଙ୍ଗଲଟା ଥିଲା।
ସିଙ୍ଗଲଟା। ସିଙ୍ଗଡ଼ା ଭଲ ଥିବ ଦେଖ, ବଡ଼ ବଡ଼ ସିଂହ ଥିବ ଦେଖ, ଆଗେ ସିଂହକୁ ନଜର ରଖ।
ଲଟାଟା ବି ପୁରା ସାଇଜ ହେଇଛି, ଆଉ ଦେଖାଯାଉନି ତାଙ୍କ ଦେହ ଗୁଡାକ ଆଉ।
ଗଣ୍ଠି ପକେଇଲେଣି।
ଭାଇଙ୍କ ଡକୁମେଣ୍ଟେସନ୍ ହେଇଗଲା, ଆମେ ଆସିଛୁ ବୋଲି।
ମତେ କିଛି ଲାଗୁନଥିଲା।
ଆଗ ଗଙ୍ଗା ଏଇଠି ସ୍ନାନ କରିଦଉନୁ ମହାକୁମ୍ଭ ହେଇଛି।
ବର୍ତ୍ତମାନ ହେଇଛି ଏକ୍ଜାକ୍ଟଲି 5ଟା। 5ଟାରେ ଆମେ ପହଞ୍ଚିଗଲୁ ଆମର ଲାଷ୍ଟ ଡେଷ୍ଟିନେସନ୍ ଦରଗୁଡ଼ିଶିଳାରେ। ତ ଫିଲହାଲ ଥିଲେ ଦେଖିବାକୁ ତ ସେଭଳିଆ କିଛି ମିଳିଲାନି ଯେତିକି ଏକ୍ସପେକ୍ଟ କରୁଥିଲୁ। ସେମାନେ କହିବା କଥା ଯେ ଏଇ ଯେଉଁ ଟାଇମ୍ରୁ, ଏଇ ଯେଉଁ ସକାଳର ଫାଷ୍ଟ ଗାଡ଼ି ଆଉ ସନ୍ଧ୍ୟାବେଳର ଯେଉଁ ଲାଷ୍ଟ ଗାଡ଼ି, ଯେଉଁ ଏସି ଗାଡ଼ି ଆସିବ 4:30 ବେଳ ପାଖାପାଖି, ସେଇ ଗାଡ଼ିରେ ହିଁ ଚାନ୍ସେସ୍ ଅଫ୍ ଗେଟିଂ ମାନେ ସାଇଟିଂ ଦେଖିବାକୁ ବହୁତ ମିଳେ। ଆଉ ସେମାନେ ଫାଷ୍ଟ ଗାଡ଼ିରେ ବି ଆସିଥିଲେ, କିଛି ଦୁଇଟା ତିନିଟା ଆକ୍ଟିଭିଟି, ଦୁଇଟା ତିନିଟା ସାଇଟିଂ କରିଥିଲେ। ତ ଆମ ପାଇଁ ଫର୍ଚୁନେଟଲି ନଥିଲା। ଆମେ ସେଇ ଛୋଟ ମୋଟ ଦୁଇଟା ଜିନିଷ ଦେଖିଲୁ, ଜଷ୍ଟ ଗୋଟେ ଜଙ୍ଗଲୀ କୁକୁଡ଼ା ଗୋଟେ ଦେଖିଲୁ ଆଉ ହନୁମାଙ୍କଡ଼ ଗୋଟେ, ଆଉ ହରିଣ ଫରିଣ କିଛି ଦେଖିବାକୁ ମିଳିଲାନି। ତ ଆଉ ଗୋଟେ ଇଗଲଟା ବି ଦେଖିଲୁ, ସେଟା ମୋ ଭାଇ ମୋତେ ମନେ ପକେଇଥିଲେ, ଇଗଲଟା ବି ଗୋଟେ ଦେଖାହେଇଛି। ତ ଏଇଭଳିଆ କିଛି ଜିନିଷ ମିକ୍ସ ରହିଲା ଆଉ ସବୁ ସିଜିନ୍ରେ। ଆଉ ଗୋଟେ ହେଲା ସେ କହିଛନ୍ତି ଯେ ବର୍ଷା ସିଜିନ୍ରେ, ଯେଉଁ ବର୍ଷାର ଯେଉଁ 3-4 ମାସ ସିଜିନ୍ ଅଛି, ସେଇ ସିଜିନ୍ରେ ବନ୍ଦ ରହିବ। ଯେଉଁ ଇଏଟା ଯାହା ଦେଖିବାର ଅଛି ଆପଣ ନଭେମ୍ବରରୁ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ, ମେ ମାସ ପର୍ଯ୍ୟନ୍ତ ଦେଖିପାରିବେ। ଜୁନ୍ ମାସ ପାଖରୁ ବନ୍ଦ ରହିବ ଏଇ ଇଏ ଗୁଡ଼ା। ତ ଏଇଟା ହିଁ ଥିଲା ଭଲ ଏକ୍ସପିରିଏନ୍ସ କୁହାଯିବ। ଆଟ୍ the same time କିଛି ଖରାପ ଏକ୍ସପିରିଏନ୍ସ ବି ନୁହେଁ। ଧୀରେ ଧୀରେ ଜାଗାର ଡେଭଲପମେଣ୍ଟ ଚାଲିଛି, ଧୀରେ ଧୀରେ ମାନେ ଆକ୍ଟିଭିଟି ସବୁ ହେବ ଆଉ ଧୀରେ ଧୀରେ ସେମାନେ ବି ନୂଆ ସବୁ ଶିଖୁଛନ୍ତି। ତ ସେଇ ହିସାବରେ କହିବାକୁ ଗଲେ ଭଲ ହିଁ କିଛି ଦେଖିବାକୁ ମିଳିଲା। ଆଟଲିଷ୍ଟ ଯେଉଁମାନେ ଜଙ୍ଗଲ ବିଷୟରେ କିଛି ନଲେଜ ନାହିଁ, ସେମାନେ ଟିକେ ଜଙ୍ଗଲକୁ ଜାଣିବା ପାଇଁ ଚାହୁଁଛନ୍ତି, ଫିଲ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ତ ନିହାତି ଏଠି ଆସିଲେ ସେ ଭଲ ଜିନିଷ ଦେଖିବାକୁ ପାଇବେ। ତ ନାଇଁ ମ୍ୟାଡ଼ାମ୍, ଆଉ ଗୋଟେ କୋଶ୍ଚିନ୍, ଟୋଟାଲ୍ ଓଭରଅଲ୍ ଏକ୍ସପିରିଏନ୍ସ କେମିତି?
Very good experience. ଆଉ ଦେଇକି ଏବେ ଯାଇଥିଲେ
ଭ୍ୟୁ ପଏଣ୍ଟଟା ସେଇଟା ବଢ଼ିଆ ଥିଲା।
view point. This point is very nice.
Thank you. So ଯଦି ମୋର ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାଏ ବାଏ।